ଗୋଶାଳାରେ ଅସହାୟଙ୍କୁ କମ୍ବଳ ବଣ୍ଟନ ଓ ହନୁମାନ ଚାଳିଶା ଅନୁଷ୍ଠିତ। ଶ୍ରୀ ସାଇ ସୋମନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଖଣ୍ଡପଡ଼ା ବ୍ଲକ କିଆଝର ପଞ୍ଚାୟତ ଅଧୀନ ପେଟାପଲ୍ଲୀଠାରେ ଥିବା କାମଧେନୁ ଗୋଶାଳାରେ ଆଦିବାସୀ ଅଧ୍ୟୁଷିତ ବିଭିନ୍ନ ଗ୍ରାମର ଶତାଧିକ ମହିଳାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହି ଅବସରରେ ଗୋଶାଳା ପରିସରରେ 108 ହନୁମାନ ଚାଳିଶା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଗୋଶାଳାର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଲୋକସଭା ସାଂସଦଙ୍କ ବ୍ଲକ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ସ୍ଥାନୀୟ ସରପଞ୍ଚ ଦୀପାଞ୍ଜଳି ମହାନ୍ତି, ସମିତି ସଭ୍ୟା ପ୍ରଜ୍ଞା ପ୍ରମିତା ପରିଡ଼ା, ପୂର୍ବତନ ସମିତି ସଭ୍ୟ ଦୁର୍ଯ୍ୟୋଧନ ପରିଡ଼ା, ପୂର୍ବତନ ସରପଞ୍ଚ ବିପିନ ସାମଲ ଓ ଯୁବନେତା ପ୍ରକାଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ଜଣାପଡ଼ିଛି। ଏହି ଗୋଶାଳାରେ 400ରୁ ଅଧିକ ଗୋରୁଗାଈ ଥିବାବେଳେ ପ୍ରଶାନ୍ତ ଦାସଙ୍କ ଏହିଭଳି ପ୍ରୟାସକୁ ଏଠାକୁ ଆସିଥିବା ଅତିଥିମାନେ ଭୂୟସୀ ପ୍ରଶଂସା କରିଛନ୍ତି।
ମୁଁ ଶ୍ରୀସାଇ ସୋମନାଥ ଚାରିଟେବୁଲ ଟ୍ରଷ୍ଟର ସେଟଲର ଅଛି ଆଉ ଟ୍ରଷ୍ଟି ଅଛନ୍ତି ନିରଞ୍ଜନ ମିଶ୍ର ଆଉ ସାର୍ ଆମର ଟ୍ରଷ୍ଟି ବି ଅଛନ୍ତି। ଆମେ ଆକ୍ଚୁଆଲି ଏଇଠି ଗୋଟେ ଅର୍ଗାନାଇଜେସନ୍ କରିଛୁ ସବୁ ଗୋମାତାମାନଙ୍କର ସେବା କରିବା ପାଇଁ। ଏଇଠି ଯେଉଁଟା ହେଇଛି, ତିଗିରିଆରେ କିଛି ଆନିମଲ୍ ଧରା ହେଇଥିଲେ, ତାକୁ ଆମେ ରେସ୍କ୍ୟୁ କରିକି ଆଜି ଆମ ଗୋଶାଳାକୁ ଆଣିଛୁ। ଆଉ ଆମର ସବୁ ବର୍ଷ ଏମିତି ଗୋଟେ ଗୋଟେ ହନୁମାନ ଚାଳିଶା ହେବ ବୋଲି ଯୋଜନା କରିଛୁ। ଯୋଜନାରେ ଏଇଟା ପ୍ରଥମ ବର୍ଷ ହନୁମାନ ଚାଳିଶା କରୁଛୁ, ଯେହେତୁ ଆମର ଗୋଶାଳାକୁ ଗୋଟେ ବର୍ଷ ପୂରଣ ହେଲା। ତେଣୁ ଯେଉଁ ରେସ୍କ୍ୟୁ ଗାଈମାନଙ୍କୁ ଏଠି 400ଟି ଗୋମାତାକୁ ଆମେ ରଖିଛୁ। ତା ଦେହରେ ମଇଁଷି ବି କିଛି ଅଛନ୍ତି ଆଉ ଷଣ୍ଢ, ବଳଦ, ଗାଈ ମିଶିକି 400ଟି ଗୋମାତା ଅଛନ୍ତି। କମ୍ବଳ ବର୍ତ୍ତମାନ ଏବେ ଶୀତ ଦିନ, ତେଣୁ ଗାଁ ଗହଳିର ଲୋକମାନେ ଏଠି ବହୁତ ଦରିଦ୍ରତାରେ ରହିଛନ୍ତି। ତେଣୁ ତାଙ୍କୁ ଗୋଟେ ଗୋଟେ ଆମେ ଜଷ୍ଟ ଦେଲୁ ଘୋଡ଼େଇ ହେବା ପାଇଁ, ଆଉ କିଛି। ପୁସ୍ତକ ବଣ୍ଟନ ଅଛି, ୟା ପରେ ଆରମ୍ଭ ହେଇଯିବ ପୁସ୍ତକ ବଣ୍ଟନ, ବିସ୍କୁଟ ବଣ୍ଟା ହେବ ଛୋଟ ଛୋଟ ପିଲାମାନଙ୍କୁ, ସେସବୁ କାର୍ଯ୍ୟକ୍ରମ ଆଉ ପୋଷାକ ବଣ୍ଟନ ବି ଅଛି ଛୋଟ ପିଲାମାନଙ୍କୁ। ହଁ, ବହୁତ ଶାନ୍ତି ଲାଗୁଛି ଆଜ୍ଞା। ସମସ୍ତେ ତ ପଇସା ଇନକମ୍ କରୁଛନ୍ତି, କିନ୍ତୁ ଏଇ ଶାନ୍ତିଠୁ ଅଲଗା କିଛି ଶାନ୍ତି ନାହିଁ। ବାପା ମା ସେବା ଆଉ ଏଇ ଗୁରୁ ମାଇଙ୍କ ସେବା ହିଁ। ସମସ୍ତେ ତ ପଇସା ଇନକମ୍। ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଦ୍ୱାରା ଯେତିକି ପାରିବୁ ଆମେ ସେତିକିଟା ଗୋମାତା ରକ୍ଷା କରିପାରୁଛୁ। ଆଉ ସମସ୍ତେ ଲାଗିଛନ୍ତି, ଆମେ ବି କିଞ୍ଚିତ ମାତ୍ର।